ବିଧାନସଭାରେ ଏ କଥାକୁ ଜରୁର ଉଠିବ ଏବଂ ବିଧାନସଭା ପଡ଼ିବ, ଉଠିବ।
ପାଉଣା କଥା। ଯିଏ ଯେତେ ନିୟମିତ ଅଛନ୍ତି, ତାଙ୍କୁ ଚୁକ୍ତି ଭିତ୍ତିକ କରିବା କାମ ଆରମ୍ଭ କରିବେ।
ଏଇଟା ଦୁନିଆରେ କୋଉ ବି ଦେଶରେ ଏଇଟା ବେଆଇନ କାମ ବୋଲି ମନେ ରଖିବେ।
ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ଆମ ଆଦମୀ ପାର୍ଟି ତରଫରୁ ସ୍ୱାଗତ। ଭାଇ ଓ ଭଉଣୀ ମାନେ, ଏ ସରକାର କେବଳ ଚୁକ୍ତି ଭିତ୍ତିକ ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ତାକୁ ନିୟମିତ କରିବାକୁ ମନା କରୁନି। ଯିଏ ଯେତେ ନିୟମିତ ଅଛନ୍ତି, ତାଙ୍କୁ ଚୁକ୍ତି ଭିତ୍ତିକ କରିବା କାମ ଆରମ୍ଭ କରିବେ। ଯୋଉ କାମଟା ସବୁଦିନିଆ, ଯୋଗାଣ କାମ ସବୁଦିନିଆ କାମ। ଆପଣଙ୍କୁ ଯେ କେବଳ ଡାଲି ଚାଉଳ ଯୋଗେଇବା କାମ, ସେ କଥା ନୁହଁ। ଯଦି ସରକାର ଏକୁ ପ୍ରପରଲି ପ୍ଲାନିଂ କରନ୍ତି, ତାହେଲେ ଆପଣ ମାନଙ୍କ ଦ୍ଵାରା ସବୁ କାମ କରାଯାଇ ପାରିବ ପ୍ରତ୍ୟେକ ପଞ୍ଚାୟତରେ। ଆଉ ମୁଁ ଦେଖୁଥିଲି, ପଢୁଥିଲି, ମାତ୍ର 8,000 ଟଙ୍କା ଦରମା। ଆପଣମାନେ ଜାଣିଛନ୍ତି ନା ନାହିଁ, ରାଜ୍ୟରେ ଗୋଟେ ପିଅନର ଦରମା ବି ଆପଣମାନଙ୍କଠୁ ଅଧିକ। ଆଉ 8,000, ଇଏ ତ ସାଧାରଣ ଯୋଉ ଡେଲି ୱେଜ ଲେବର ଟୁ କମ। ଆଉ ଆପଣମାନେ ପରିବାର ଚଳେଇବେ। ମୁଁ ଜାଣିଛି, ଗୋଟେ ପରିବାର ଆଜିର ଦିନରେ ଗାଁରେ ବି ଚଳିବା ପାଇଁ ମିନିମମ୍ 20-25 ହଜାର ଟଙ୍କା ଦରକାର। ଆଗାମୀ ଦିନରେ ଆପଣମାନେ ଯଦି ଚାହିଁବେ, ଆପଣଙ୍କ ଲଢେଇକୁ ପ୍ରତ୍ୟେକ ସ୍ତରରେ ଲଢିବା ପାଇଁ ଆମର କାର୍ଯ୍ୟକର୍ତ୍ତା ମାନେ, ଆମ ପାର୍ଟି, ଏପରିକି ଅରବିନ୍ଦ କେଜରିୱାଲ ଆସିକି ଛିଡା ହେବେ। ଆପଣମାନଙ୍କ ପାଇଁ ଆମ ଆଦମୀ ପାର୍ଟି ଛିଡା ହବ। ଆମ ଆଦମୀ ପାର୍ଟିର ମ୍ୟାନିଫେଷ୍ଟୋରେ ସଭା ଉପରେ ଆପଣମାନଙ୍କ ଦାବିକୁ ଆମେ ସ୍ଥାନିତ କରିବୁ, ଆପଣମାନଙ୍କୁ ଆଗକୁ ନେବୁ।
ଆମେ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଓଡ଼ିଶାର ବିରାଟ ହସ୍ତି ସୁର ରାଉତରାୟ ସାର୍, ତାଙ୍କ ମାନେ ପୁଅ ମନ୍ମଥ ରାଉତରାୟ ସାର୍ ଆମ ପାଇଁ କିଛି ବକ୍ତବ୍ୟ ରଖିବେ।
ସମସ୍ତ ଭାଇ ଭଉଣୀ ମାନଙ୍କୁ ନମସ୍କାର। ଜାଣିଛନ୍ତି ବାଟ କଣ, ଆର୍ଥିକ ସ୍ଥିତି କଣ, ଡେଭଲପମେଣ୍ଟ କଣ, ଆପଣଙ୍କର ଦରମା, ଆପଣଙ୍କର ଯୋଉ ଅସୁବିଧା, ଆପଣଙ୍କ କ୍ୱାଲିଫିକେସନ କୁ ନେଇ ଆପଣ କୋଉ ସ୍ଥିତିରେ ରହିବା କଥା, ସୋସାଇଟିରେ ଆପଣଙ୍କ ସ୍ତର କଣ। ବର୍ଷା ହଉ, ଖରା ହଉ, ଆପଣମାନେ ଏକତ୍ରିତ ହେଇକି ସାରା ରାଜ୍ୟରୁ ଏକ ହେଇଛନ୍ତି। ମୁଁ ସେଇଥିରୁ ହିଁ ଜାଣିପାରୁଛି ଯେ ଆପଣଙ୍କ ଭିତରେ କେତେ କଷ୍ଟ ନଥିବ, କେତେ ଆପଣମାନେ ସମାଜରେ ବି ଆପଣମାନଙ୍କୁ କେତେ କଷ୍ଟ ହଉଥିବ, କେମିତି ଆପଣମାନେ ଏତେ କମ ଦରମାରେ ଏତେ ଏତେ କଟଉଛନ୍ତି। ଏଇଟା ଦୁନିଆରେ କୋଉ ବି ଦେଶରେ ଏଇଟା ବେଆଇନ କାମ ବୋଲି ମନେ ରଖିବେ। ତାକୁ ଯେତେ ଜଲ୍ଦି ଆମେ ନିୟମକୁ ଆଣିବାକୁ ପଡିବ, ନିୟମ ଭିତରକୁ ଆଣିବାକୁ ପଡିବ। ସଂଘର୍ଷ ବହୁତ ହବ। ଯୋଉ ଆଗ ପିଢି ଆସିବ, ଆପଣଙ୍କ ଭଳି ତାଙ୍କ ସ୍ଥିତି ନ ହଉ, ସେମାନେ ଏ କଷ୍ଟ ଦେଇକି ନ ଯାଆନ୍ତୁ। ସମସ୍ତେ ମନେ ରଖିଥାନ୍ତୁ, ଯେତିକି ଆମେ ଲଢେଇ କରୁଛେ ନିଜ ପାଇଁ ନୁହଁ, ପୁରା ସମାଜ ପାଇଁ, ଆଗ ପିଢି ପାଇଁ ବି ଲଢେଇ ହଉଛି। ଆମେ ଗୋଟେ ରାସ୍ତା ବନେଇଦବା ଯେ ଆଗକୁ ଏଇଭଳି ମାନେ ଦୁରୁପଯୋଗ କାହା ସାଥିରେ ବି ନ ହଉ, କାହାକୁ ଏମିତି ମିସୟୁଜ ନ କରାଯାଉ। ସମୟ ଯେମିତି ହେଲେ ବଦଳିବ, ସେ ସମୟକୁ ଅପେକ୍ଷା କରିବାକୁ ପଡିବ।
1 ବର୍ଷ ଧରି ରେଗୁଲାର ନାହିଁ କି ପେମେଣ୍ଟ ନାହିଁ, ଏଇ ଉଦ୍ଦେଶ୍ୟ ନା କଣ? 8,000 ଟଙ୍କାରେ ରହିଲଣି 20 ବର୍ଷ, 22 ବର୍ଷ, 15 ବର୍ଷ, 24 ବର୍ଷ, 14 ବର୍ଷ ସବୁ ରହିଲେଣି 8,000ରେ। ସେଥିରେ ଫେର ତାଙ୍କୁ ଧମକଉଛ, ତମେ ବିଦାୟ କରିଦବୁ। କରିଦିଅ ସବୁ ରାସ୍ତା ଉପରେ। ପେଟ ପାଉଣା କଥା, ବଞ୍ଚିବା କଥା। ଏତେ ଦିନ ଖଟେଇଲେଣି ତମମାନଙ୍କୁ, ଅଥଚ ପଚାରୁନାହାନ୍ତି। ଜବରଦସ୍ତ ପଚାରିବେ, ଜବରଦସ୍ତ ଆଦାୟ କରିବା, ନିଜର ଦାବି ହାସଲ କରିବା। ସେ ପର୍ଯ୍ୟନ୍ତ ତମ ଏକତା ରହିବା ଦରକାର। ବେଳେ ବେଳେ ସେ ଫଟେଇ ଦଉଛନ୍ତି, ଦଳ ଦଳ କରିଦଉଛନ୍ତି। ତମେ ଏକ ହେଇ ରୁହ, ଆପଣଙ୍କର ଦାବି ନିଶ୍ଚିତ ପୂରଣ ହବ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇନାଲ କରାଯିବ, ଯୋଗାଣ ମନ୍ତ୍ରୀଙ୍କ ପାଖରେ ଫାଇନାଲ କରାଯିବ। ଏ ଦୃଢ ପ୍ରତିଶ୍ରୁତି, ନିଶ୍ଚିତ ନିଶ୍ଚିତ ଦାବିକି ନେଇ ସମାଧାନ କରିବା। ଧନ୍ୟବାଦ।
ଆଜି ଭାଗ୍ୟର କଥା, ଅରୁଣ ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇକି ପାଖକୁ ଆସିଛନ୍ତି।
ମୋର ସମସ୍ତ ଯୋଗାଣ ସହାୟକ ଭାଇ ଓ ଭଉଣୀମାନେ, ଆମ ଗହଣରେ ଅଛନ୍ତି ଆମର ସାଥୀ ମନ୍ମଥ ରାଉତରାୟ ଅଛନ୍ତି, ଆମର ମାନ୍ୟବର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ରୁନୁ। କାନରେ ପକେଇବା ପାଇଁ, ତାଙ୍କ ନିଦ ଭାଙ୍ଗିବା ପାଇଁ ଆପଣମାନେ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆଜି ପିଏମଜି ସ୍କୋୟାରରେ ସରକାରଙ୍କୁ ଆହ୍ୱାନ ଦଉଛନ୍ତି, ଚେତାବନୀ ମଧ୍ୟ ଦଉଛନ୍ତି। ଏବଂ ଆପଣଙ୍କର ଏଇ ପ୍ଲାକାର୍ଡଟି ମୁଁ ହାତରେ ଧରିକି ଭାଷଣ ଦଉଛି, କାହିଁକିନା ଆପଣଙ୍କ ସାଥିରେ ଆପଣମାନଙ୍କ ଭିତରୁ ଜଣେ ହବା ପାଇଁ ଆମେ ଏଇଠି ଛିଡା ହେଇଛୁ।
ଭଲ, ମୁଁ ତ କହୁଛି ତମକୁ ଦେଇଦିଅନ୍ତୁ ଯେ ଭୋଟ ନିଅନ୍ତୁ, ଆପତ୍ତି ନାହିଁ। ଆପଣମାନଙ୍କ ଦାବି ପୂରଣ କରନ୍ତୁ, ଭୋଟ ଆପତ୍ତି ନାହିଁ। ଏବଂ ରୋମାଞ୍ଚ ରଞ୍ଜନ ରୁନୁ ଭାଇ ମତେ କହିସାରିଲେଣି, ବିଧାନସଭାରେ ଏ କଥାକୁ ଜରୁର ଉଠିବ ଏବଂ ବିଧାନସଭା ପଡିବ, ଉଠିବ।